ନମସ୍କାର ସମସ୍ତଙ୍କୁ, ନୂଆ ଭିଡ଼ିଓରେ ମୁଁ ଆଉ ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ବ୍ରସ୍ କରିକି ଆମେ ଏଇନା ଭାତ ଖାଇସାରିଛୁ। ତ ବିଲକୁ ଯିବୁ, ବିଲରେ ଧାନ କାଟିବୁ। ତ ମୂଲିଆମାନେ ସବୁ ଯାଇଛନ୍ତି ଧାନ କାଟିତେ, ଘର ଲୋକ କେହି ନାହାନ୍ତି। ତ ଆମେ ସେଠି ଯିବା, ତାଙ୍କ ସାଥିରେ ଧାନ କାଟିବା। ତେବେ ଚାଲନ୍ତୁ, ବିଲରେ ଦେଖାହେବା। ବାଉଁଶ ଦେଲା ବେଳେ ଗୋଡ଼ରେ କେତେବେଳେ କାଟି ଯାଇଛି ଜାଣିପାରିଲିନି। ବଥା କରୁଛି ଯେତେବେଳେ ଦେଖିଲା ବେଳକୁ କାଟି ଯାଇଛି ଗୋଡ଼ରେ। ଏଇନା କପଡ଼ାରେ ବସି ବସିକା ବାନ୍ଧୁଛି, ବାନ୍ଧି ସାରିକି ଆରୁ ଧାନ କାଟିମି। ସେ ମୁଢ଼ି ପୁରା ଆଣିତେ ଯାଇଛି ଦୋକାନ। ଆମେ
ଝାଳରୁ ପାଣି ନା ପାଣିରୁ ଝାଳ, ମୁଣ୍ଡରୁ ଝାଳ ବାହାରୁଛି। ଧର। ଦାଗ ଯାବେନ ନା ନା। ଏଇଟା ହେଲା ମଦ ବୋତଲ, ଦେଖିପାରୁଛନ୍ତି। ଗୋଟା ବୋତଲ ମଦ ପିଇଲେ ପୁରା ସବୁ ଠିକ୍ ହେଇଯିବ।
ପାଣି ପିଇ ସାରିଲୁ, ଟିକେ ଆରାମ ଲାଗିଲା, ମୁଣ୍ଡକୁ ଟିକେ ଥଣ୍ଡା ଲାଗିଲା, ନହେଲେ ଗରମ ଥିଲା ମୁଣ୍ଡଟା ପାଣି ଯେତେବେଳେ ନ ପିଇଥିଲୁ। ଏଇନା ଇଚ୍ଛା ହେଉଛି ସେଠି ଶୋଇପଡ଼ିବି। ଏଠି କେତେଟା ଧାନ ଅଛି, କ୍ୟାମେରା। ଏକ ବାର हो न जाए, ଏକ ବାର हो न जाए।
ପହଞ୍ଚିଗଲୁ ଏଇନା। କେମିତି ପାରି ଏଇ କଡ଼ ଆଡ଼େ, ଏଇ କଡ଼ ଆଡ଼େ ଯିବା। ହଁ, କଣ୍ଟା କେମିତି ଲାଗିଛି।
ଏଇଟା ହେଲା କର୍କଟା କୁଳି କଣ୍ଟା କୁହନ୍ତି ଏଇଟା। ତ ଗୋରୁ ପଶିଦେଲେ ସେ ନାଗି ଏମିତି କରିଛନ୍ତି।
ଭାଇ ପାରିଗଲେ, ଏଇନା ମୁଁ ପାରିବି।
ହେଲା।
ସାଇକେଲ ପାଖକୁ ପହଞ୍ଚିଗଲେ।
ଧର।
ଏଇନା ଯିବା।
ଚାପ କାଟିବା କର। ଏତେ ବଡ଼ ଗାଁଟାରେ ଆମର ଗୋଟେ ଗୋରୁ ଚାଲିଛି ଏଇଠି। ତ ଆମର ଗାଁରେ ଏଇନା ଗୋରୁ ସଂଖ୍ୟା କମି କମି ଯାଉଛନ୍ତି, କାରଣ ପାୱାର ଟିଲର ବାହାରିଲା, ଟ୍ରାକ୍ଟର ବାହାରିଲା, ରାଶି ବାହାରିଲା। ଆଉ କିଛି ଦିନ ପରେ ଗୋରୁ ସଂଖ୍ୟା କମିଯିବ। ଏଟା ହେଲା ଆମର ଗାଁ ଗହଳିର କଚା ରାସ୍ତା କୁହନ୍ତି।
ଆମ ଘର ପହଞ୍ଚିଗଲୁ, ଆଉ କିଛି ଅଳ୍ପ ବାଟ।
ଘରଟା ଦେଖାଯାଉଛି।
ଏଇଟା ଆମ ଘର ପହଞ୍ଚିଗଲା। ଏଇ ଏପଟେ ହାତୀ ଆସୁଥିଲା, 3 ଦିନ ତଳର 53ଟା ହାତୀ ଆସୁଥିଲେ, ଆମ ଘର ପାଖ ଦେଇ ଚାଲିଗଲେ। ବହୁତ ଡର ଲାଗୁଥିଲା ଆମକୁ। କିନ୍ତୁ ଗ୍ରୁପରେ ଯେଉଁ ହାତୀମାନେ ଆସନ୍ତି, ସେମାନେ କିଛି କରନ୍ତିନି, କିଛି କାହାର କ୍ଷତି କରନ୍ତିନି। କିନ୍ତୁ ଗୋଟେ ଦୁଇଟା ଯେଉଁ ହାତୀ ଆସନ୍ତି, ପୁରା ଘର ପଶିକି କାନ୍ଥ ଭାଙ୍ଗିକି ଧାନ କୋଉଠି ଭାତ ଗୋଟେ ହାଣ୍ଡିଆ ମାଣ୍ଡିଆ ଥିବ ଯଦି ସବୁ ଖାଇବେ ତ ଖାଇବେ, ଚାଳ ଘର ଭାଙ୍ଗିକି ପଳେଇଯିବେ। ଦିନରେ ଆମେ ବହୁତ କାମ କରିଛୁ। ସକାଳେ ଯାଇକି ଆମେ ବାଉଁଶ ଦେଲୁ, ଧାନ କାଟିଲୁ। କାଟି ସାରିଲା ବେଳକୁ ସନ୍ଧ୍ୟା ହେଇଗଲା। ତ ଆସିକି ଆମେ ଗାଧେଇଲୁ, ଗାଧେଇକି ଭାତ ଖାଇସାରି। ତ ଆଜିର ଭିଡ଼ିଓ ଏତିକି ଥାଉ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।